ଖବର ପ୍ରସାରଣର ମହାପ୍ରଭାବରେ ବନ୍ଧା ହୋଇଲେ ମା ଝିଅ। ସାମ୍ବାଦିକଙ୍କୁ ମାରିବାର ଉଚିତ ଶାସ୍ତି ଦେଲା ପୋଲିସ। ଚୋରା ମଦ ବ୍ୟବସାୟର ସର୍ଦ୍ଦାରନୀ ସାଜିଥିବା ମା ଝିଅଙ୍କୁ ଆଜି ପୋଲିସ ଆରେଷ୍ଟ କରିଛି। ଓଡ଼ିଶା ଇନଫୋ ନ୍ୟୁଜ୍ ଚ୍ୟାନେଲର ପ୍ରସାରଣକୁ ଗୁରୁତ୍ୱ ଦେଇ ପୋଲିସ ଆସାମୀକୁ ଦେଇଛି ଶାସ୍ତି। ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ ଘଟଣାରେ ମା ଝିଅଙ୍କୁ ଗିରଫ କରିଲା ପୋଲିସ। ଚୋରା ମଦ ବିକ୍ରି କରୁଥିବା ଭାଇରାଲ ଭିଡିଓକୁ ନେଇ ଖବର ପ୍ରକାଶ କରିଥିବାରୁ ଗଣମାଧ୍ୟମ ପ୍ରତିନିଧି ଦଶରଥ ବାରିକଙ୍କୁ ଶୁକ୍ରବାର ଦିନ ବିନା କାରଣରେ ଆକ୍ରମଣ କରି ଆହତ ରହିଥିବା ଘଟଣାରେ ଆଜି ପାଟଣା ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଥାଉ କି, ଗତ ଏପ୍ରିଲ 12 ତାରିଖରେ ଯାହାକି ଏରେଣ୍ଡେଇର ବିଦ୍ୟୁତ ପ୍ରଭା ବେଜ ତାଙ୍କ ଘରେ ରହିଥିବା ତେଜ ରାତି ଦୋକାନରେ ଚୋରା ମଦ ବିକ୍ରି କରୁଥିବା ବେଳେ ମଦର ଦାମକୁ ନେଇ ଜଣେ ଗ୍ରାହକଙ୍କ ସହିତ ହେଉଥିବା ଯୁକ୍ତିତର୍କ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହି ଭାଇରାଲ ଭିଡିଓକୁ ନେଇ ଖବରଦାତା ଦଶରଥ ବାରିକ ଏକ ଖବର ପ୍ରସାରଣ କରିଥିଲେ। ଏହି ଖବର ପ୍ରସାରଣ ପରେ ଏପ୍ରିଲ 18 ତାରିଖରେ ଖବରଦାତା ଦଶରଥ ବାରିକଙ୍କୁ ବିଦ୍ୟୁତ ପ୍ରଭା ଫୋନରେ ଧମକପୂର୍ଣ୍ଣ ମେସେଜ ଦେଇଥିଲେ। ତେବେ ଶୁକ୍ରବାର ଦିନ 3ଟା ବେଳେ ପାଟଣା ମୁଖ୍ୟାଳୟ ସାଧୁପଡ଼ା ଛକରେ ଖବରଦାତା ଦଶରଥ ବାରିକ ଛିଡ଼ା ହୋଇଥିବା ବେଳେ ବିଦ୍ୟୁତ ପ୍ରଭା ବେଜ ଏବଂ ତାଙ୍କ ମା ମନୋରମା ବେଜ ହଠାତ୍ ସେଠାରେ ପହଞ୍ଚି ତାଙ୍କୁ ଅଚାନକ ଆକ୍ରମଣ କରି ଆହତ କରି ସେଠାରୁ ଚାଲି ଯାଇଥିଲେ। ଏନେଇ ଖବରଦାତା ଦଶରଥ ବାରିକ ପାଟଣା ଥାନାରେ ଯାହାକି ଅଭିଯୋଗ କରିଥିଲେ। ତେବେ ପାଟଣା ଥାନା ମାମଲା ସଂଖ୍ୟା 83/2025 ମୂଳେ ଏଏସ୍ଆଇ ସରୋଜ ସେଠୀ ଘଟଣାର ତଦନ୍ତ କରି ଶନିବାର ଦିନ ଉଭୟ ମା ଓ ଝିଅଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଜଣେ କର୍ତ୍ତବ୍ୟରତ ଖବରଦାତାଙ୍କୁ ଆକ୍ରମଣ କରିବାର ଘଟଣା ସାମ୍ବାଦିକ ସଂଘ ଘୋର ନିନ୍ଦା କରିଥିଲେ। ପୋଲିସ ଘଟଣାକୁ ଗୁରୁତ୍ୱ ନେଇ ଆଜି ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। Bureau report, Odisha info.